ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 8 ଡିସେମ୍ବର, ମଙ୍ଗଳବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଭାରତ ବନ୍ଦକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ କରୋନା ଟିକାକୁ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଖବର ରହିଛି। ଏହା ସହିତ ରାଜ୍ୟରେ ଆଜିଠାରୁ କେଉଁ ସବୁ ନୂଆ ଯୋଜନା ଲାଗୁଛି, କେଉଁଠାରେ କେଉଁ ନିୟମ ଲାଗିଲା, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ଭାରତ ବନ୍ଦ। ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। 6 ବର୍ଷ ଭିତରେ ହୁଏତ ପ୍ରଥମ ଥର ପାଇଁ ମୋଦି ସରକାର ସବୁଠାରୁ ବଡ଼ ଆନ୍ଦୋଳନର ସାମ୍ନା କରିବା ପାଇଁ ଯାଉଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ ଆହ୍ୱାନ ଦେଇଛନ୍ତି ଦେଶର ଶତାଧିକ କୃଷକ ସଂଗଠନ। ଆଉ ଏହାରି ଭିତରେ ଭାରତ ବନ୍ଦକୁ କଂଗ୍ରେସ ସମେତ 18ଟି ପ୍ରମୁଖ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଚାଷୀମାନେ ଚକା ବନ୍ଦର ଆନ୍ଦୋଳନ ଚେତାବନୀ ଦେଇଥିବାରୁ ଆଜି ପରିବହନ ସେବା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଜାଣନ୍ତୁ ଭାରତ ବନ୍ଦରେ କ'ଣ ସବୁ ବନ୍ଦ ରହିବ। ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ଗାଡ଼ି ଚଳାଚଳ। ବସ୍, ଟ୍ରେନ୍ ସେବା ଏବଂ ଟ୍ରକ୍ ମାଲ ପରିବହନ ବନ୍ଦ ରହିବ। ପଞ୍ଜାବ, ହରିୟାଣା, ରାଜସ୍ଥାନରେ ବନ୍ଦ ରହିବ ସମସ୍ତ ମଣ୍ଡି। କ୍ୟାବ୍, ଟ୍ୟାକ୍ସି ସଂଗଠନ ସମର୍ଥନ କରୁଥିବାରୁ ସେବା ପ୍ରଭାବିତ ହେବ। ଚାଷୀ ଆନ୍ଦୋଳନକୁ କେତେକ ବ୍ୟାଙ୍କ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ଏହା ସହିତ ଜାଣନ୍ତୁ କ'ଣ ସବୁ ବନ୍ଦ ରହିବ ନାହିଁ। ଆମ୍ବୁଲାନ୍ସ ଓ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଖୋଲା ରହିବ ଔଷଧ ଦୋକାନ, ହସ୍ପିଟାଲ ଖୋଲା ରହିବ, ଚିକିତ୍ସା ଜାରି ରହିବ। ଏହା ସହିତ ବିବାହ ଉତ୍ସବ ଉପରେ କୌଣସି ପ୍ରକାର କଟକଣା ଲାଗିବ ନାହିଁ। ନମ୍ବର 2, ଆଜି ସମସ୍ତ ସରକାରୀ ଅଫିସ ଛୁଟି। ଦେଶର କୃଷି ଆଇନକୁ ବିରୋଧ କରି କୃଷକମାନଙ୍କର ଆନ୍ଦୋଳନ ବ୍ୟାପକ ହେବାରେ ଲାଗିଛି। ଏଥିପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଆଜି ସମସ୍ତ ସରକାରୀ ଅଫିସକୁ ଛୁଟି ଘୋଷଣା କରାଯାଇଛି। ନମ୍ବର 3, ଏଣିକି ମିଳିବ ପୁଷ୍ଟିକର ଚାଉଳ। ଅପପୁଷ୍ଟିକୁ ରୋକିବା ପାଇଁ ସରକାରଙ୍କ ନିଆରା ପ୍ରୟାସ। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ପୁଷ୍ଟିକର ଚାଉଳ ଯୋଗାଇବା ପାଇଁ ନୀତି ଆୟୋଗ ପକ୍ଷରୁ ସ୍ଥିର କରାଯାଇଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବରେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରୁଛି ଯୋଗାଣ ବିଭାଗ। 2013 ଫେବୃଆରୀରୁ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରାଯାଇଥିଲା ରାଜ୍ୟ ସରକାରଙ୍କ ଟଙ୍କିକିଆ ଚାଉଳ ଯୋଜନା। ଆଉ 2021 ଫେବୃଆରୀ ମାସରୁ ଏହି ମାଲକାନଗିରିରୁ ପୁଷ୍ଟିକର ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ନମ୍ବର 3, ଏଥର ହେବ ନାହିଁ ୟୁଜି ପିଜି ପରୀକ୍ଷା। ଏଥର ହେବନି ୟୁଜି ପିଜି ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ କୁଳପତିମାନଙ୍କୁ ଚିଠି କରାଯାଇଛି। କରୋନା ମହାମାରୀ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିଥିଲେ ମଧ୍ୟ ସବୁ ପିଲାମାନେ ଏହି ସୁବିଧା ପାଉନାହାନ୍ତି। ଅନଲାଇନ୍ ପାଠପଢ଼ାକୁ ଆଧାର କରି ଏବେ ପରୀକ୍ଷା ହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁଳପତିମାନଙ୍କୁ ଚିଠି କରାଯାଇଛି। କ୍ଲାସ୍ ରୁମ୍ରେ ପାଠପଢ଼ା ଆରମ୍ଭ ହେଲେ ପାଠ୍ୟକ୍ରମ ସରିଲେ ଯାଇ ପରୀକ୍ଷା କରାଯିବ ବୋଲି ଏନେଇ ବିଚାର ବିମର୍ଶ ଚାଲିଛି। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ସବୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ତେଣୁ ଅନଲାଇନ୍ ଜରିଆରେ ପିଲାମାନେ ପାଠ ପଢ଼ୁଛନ୍ତି। ହେଲେ ଏହି ପାଠପଢ଼ା ଆଧାରରେ ପରୀକ୍ଷା ନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଘୁଞ୍ଚିଲା ଓଡ଼ିଶା ପ୍ରଶାସନିକ ପରୀକ୍ଷା। କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନଗୁଡ଼ିକ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ଆଜି ହେବାକୁ ଥିବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାକୁ ଜାନୁଆରୀ 2 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ପକ୍ଷରୁ କାଲି ଏକ ବିଜ୍ଞପ୍ତି ଜାରି କରାଯାଇ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଏହି ବିଜ୍ଞପ୍ତିରେ ଓପିଏସସି ପକ୍ଷରୁ କୁହାଯାଇଛି ଯେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ତେଣୁ ଆଜି ହେବାକୁ ଥିବା ପରୀକ୍ଷାକୁ ଜାନୁଆରୀ 2 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ନମ୍ବର 6, ପୁଣି ବଢ଼ିଲା ତେଲ ଦର। କ୍ରମାଗତ ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ଷଷ୍ଠ ଦିନ ପାଇଁ ପେଟ୍ରୋଲ ଦର ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଦର 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 26 ପଇସା ବୃଦ୍ଧି ପାଇଛି। ରବିବାର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏବଂ ଅନ୍ୟ କେତେକ ଦେଶରେ ଆଭ୍ୟନ୍ତରୀଣ ସମସ୍ୟା ଯୋଗୁଁ ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲ ଦର ବୃଦ୍ଧି ପାଉଛି। ଏଥିପାଇଁ ଆମ ଦେଶରେ ତେଲ ଦର ବୃଦ୍ଧି ପାଉଛି। ତେଲ ଦର ବୃଦ୍ଧି ପରେ ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ଉପରେ 83 ଟଙ୍କା 71 ପଇସା ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 73 ଟଙ୍କା 83 ପଇସାରେ ପହଞ୍ଚିଲା। ନମ୍ବର 7, ବଢ଼ିଲା ବସ୍ ଭଡ଼ା।
ରାଜ୍ୟରେ ପୁଣି ଥରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 1 ପଇସା ବୃଦ୍ଧି କରାଯାଇଛି। ଏହା ସହିତ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ଏହା ଫଳରେ ଅର୍ଡିନାରୀ ବସ୍ ଭଡ଼ା 72 ପଇସାରୁ ଏବେ 73 ପଇସାକୁ ବୃଦ୍ଧି ପାଇଛି କିଲୋମିଟର ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 75 ପଇସାରୁ ଏବେ 76 ପଇସା ହୋଇଛି। ସେହିଭଳି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 5 ପଇସାରୁ ଏବେ 1 ଟଙ୍କା 7 ପଇସା ହୋଇଛି। ସେହିଭଳି ଏସି ଡିଲକ୍ସ କିଲୋମିଟର ପିଛା 1 ଟଙ୍କା 27 ପଇସାରୁ ଏବେ 1 ଟଙ୍କା 29 ପଇସାରେ ପହଞ୍ଚିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଥିବାରୁ ବସ୍ ଭଡ଼ା ବୃଦ୍ଧି ପାଇଥିବା ଜଣାପଡ଼ିଛି। ନମ୍ବର 8, ସ୍କୁଲ ଫି ମାମଲା। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ସରକାରଙ୍କ କିଛି କର୍ତ୍ତୃତ୍ୱ ନାହିଁ। ଘରୋଇ ସ୍କୁଲ ଫି ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ କିଛି ବ୍ୟବସ୍ଥା ନାହିଁ। କାଲି ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ସତ୍ୟପାଠ ଦାଖଲ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 10 ତାରିଖରେ ଧାର୍ଯ୍ୟ କରାଯାଇଛି। କାଲି ଏ ସମ୍ପର୍କିତ ମାମଲାରେ ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ସତ୍ୟପାଠର ନକଲ ସମସ୍ତ ପକ୍ଷଙ୍କୁ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ପରୀକୁ ମିଳିବ 10 ଲକ୍ଷ ଟଙ୍କା। ପରୀ ପରିବାର ପାଇବେ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଏନେଇ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ତେବେ ସେ ପରୀ ହତ୍ୟା ପଛରେ ବଳି ପ୍ରଥା ଥାଇପାରେ ବୋଲି ମଧ୍ୟ ଆଶଙ୍କା କରିଛନ୍ତି। ଏହାଛଡ଼ା ରାଜ୍ୟରେ 5503 ଜଣ ଶିଶୁ ନିଖୋଜ ହୋଇଥିବା ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅଭିଯୋଗ ଉପରେ ସେ କହିଛନ୍ତି ଯେ ଶିଶୁ ନିଖୋଜ ନେଇ 3 ମାସିଆ ତ୍ୱରିତ ସର୍ଭେ କରାଯିବ। ସବୁ ସ୍ଥାନରୁ ତଥ୍ୟ ସଂଗ୍ରହ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାଛଡ଼ା ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ ପ୍ରତିନିଧିମାନଙ୍କୁ ଅଧିକ ସକ୍ରିୟ କରାଯିବ ବୋଲି ସେ କହିଛନ୍ତି। ତେବେ କେରଳରେ ଶିଶୁ ନିଖୋଜର ଉଦ୍ଧାର ହାର 94% ରହିଛି। ଏହି ତୁଳନାରେ ଓଡ଼ିଶା ବହୁ ତଳେ ରହିଛି ବୋଲି ସେ କହିଛନ୍ତି। ନମ୍ବର 10, ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ। ପୁଣି ଥରେ ପ୍ରଦୀପ ପାଣିଗ୍ରାହୀ ନିରାଶ ହେଲେ। ଖାରଜ ହେଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ। ପ୍ରଦୀପଙ୍କ ଜାମିନ ଆବେଦନକୁ ଖାରଜ କଲେ ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟ 3। ତେବେ ଜାମିନ ନେଇ ଗୋପାଳପୁର ବିଧାୟକଙ୍କୁ ବାରମ୍ବାର ନିରାଶ ହେବା ପାଇଁ ପଡୁଛି। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଜାମିନ ଆବେଦନ ତାଙ୍କର ଖାରଜ ହୋଇଥିଲା। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ। ଜାମିନ ଖାରଜ ହେବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦେଇଥିଲେ କୋର୍ଟ। ଆଜି ପୁଣି ଦ୍ୱିତୀୟ ଥର ପାଇଁ ସେ ବେଲରେ ଯିବା ପାଇଁ ଚେଷ୍ଟା କରି ମଧ୍ୟ ନିରାଶ ହୋଇଛନ୍ତି। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ନମ୍ବର 11, ଲୋକାୟୁକ୍ତ କରିବେ ପ୍ରଦୀପଙ୍କ ତଦନ୍ତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିବେ ଲୋକାୟୁକ୍ତ। ମାମଲାରେ ଲୋକାୟୁକ୍ତ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ ପାଇଁ ଲୋକାୟୁକ୍ତକୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଲୋକାୟୁକ୍ତ ଗଠନ ପରେ ପ୍ରଥମ ମାମଲା ଭାବରେ ସରକାର ଏହି ସୁପାରିଶ କରିଛନ୍ତି। ପାଠକ ବାପ ପୁଅଙ୍କ ସମ୍ପର୍କରେ ଇଡିର ତଦନ୍ତ ପାଇଁ ସୁପାରିଶ ହୋଇଥିବା ବେଳେ ଏବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ତଦନ୍ତ ପରିସରକୁ ଆଣିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏନେଇ କ୍ରାଇମବ୍ରାଞ୍ଚକୁ ଇଡି ଏତଲା କପି ମାଗିଛି। ନମ୍ବର 12, ଭୁବନେଶ୍ୱର ରାଉରକେଲା ଟ୍ରେନ୍ ସମୟ ପରିବର୍ତ୍ତନ। ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଟ୍ରେନ୍ରେ ସମୟ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ ଅପରାହ୍ନ 2ଟା 10ରୁ ଛାଡ଼ୁଥିବା ଏହି ଟ୍ରେନ୍ଟି ଗତ 5 ତାରିଖ ଠାରୁ ଅପରାହ୍ନ 1:40ରେ ଭୁବନେଶ୍ୱର ଷ୍ଟେସନ ଛାଡ଼ୁଛି ଏବଂ ରାତି 9ଟାରେ ରାଉରକେଲାରେ ପହଞ୍ଚୁଛି। ସେହିଭଳି ଫେରିବା ବାଟରେ ଭୋର 5ଟା 20ରୁ ରାଉରକେଲାରୁ ବାହାରି ମଧ୍ୟାହ୍ନ 12ଟା 30ରେ ଭୁବନେଶ୍ୱରରେ ପହଞ୍ଚୁଛି। ଚଳିତ ମାସ 1 ତାରିଖ ଠାରୁ ପୂର୍ବତଟ ରେଳପଥ ମଧ୍ୟରେ ବଢ଼ୁଥିବା ଟ୍ରେନ୍ଗୁଡ଼ିକର ସମୟରେ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ଯାତ୍ରୀମାନେ ରେଲୱେ ଇନକ୍ୱାରି ନମ୍ବର 139କୁ କଲ୍ କରି ଅଧିକ ତଥ୍ୟ ଜାଣିପାରିବେ। ନମ୍ବର 13, ଆଉ ନାହିଁ ବିବାହର ତିଥି, 125 ଦିନ ବନ୍ଦ ରହିବ ବିବାହ। ଡିସେମ୍ବର 15ରୁ ଗ୍ରହର ଦିଗ ପରିବର୍ତ୍ତନ ହେଉଛି, ଯେଉଁ କାରଣରୁ ଆଗାମୀ 125 ଦିନ ପର୍ଯ୍ୟନ୍ତ କୌଣସି ବିବାହ ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ଅର୍ଥାତ୍ 125 ଦିନ ପର୍ଯ୍ୟନ୍ତ ବିବାହ ହୋଇପାରିବ ନାହିଁ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ, ଯେତେବେଳେ ଧନୁ ଏବଂ ମୀନ ରାଶିରେ ସୂର୍ଯ୍ୟ ଗୋଚର କରିଥାନ୍ତି, ଏହାକୁ ମଳମାସ କୁହାଯାଏ। ଏହି ସ୍ଥିତି ଡିସେମ୍ବର 15ରୁ ଆରମ୍ଭ ହେଉଛି। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ, ସୂର୍ଯ୍ୟଦେବ ଡିସେମ୍ବର 16 ସକାଳ 6ଟା ବାଜି 15 ମିନିଟରେ ମୂଳା ନକ୍ଷତ୍ର ଧନୁ ରାଶିରେ ପ୍ରବେଶ କରିବେ, ଯାହାଫଳରେ ମଳ ମାସ ଆରମ୍ଭ ହୋଇଯିବ।
ନମ୍ବର 14, ଚନ୍ଦ୍ର ସୂର୍ଯ୍ୟ ନେଇଯିବା ଘଟଣା। ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶରେ ଲାଗିଥିବା ଚନ୍ଦ୍ର ସୂର୍ଯ୍ୟକୁ ସେବାୟତମାନେ ନେଇଯିବା ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚା ପାଲଟିଥିବା ବେଳେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବେ ସ୍ପଷ୍ଟୀକରଣ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ନାଗାର୍ଜୁନ ବେଶ ସାମଗ୍ରୀ ଚୋରି ହୋଇନାହିଁ। ଯେଉଁ ବେଶ ସାମଗ୍ରୀକୁ ନେଇଯିବା ଅଭିଯୋଗ ହୋଇଛି, ତାହା ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ବ୍ୟବହାର ହୋଇନଥିଲା। ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣରେ ଆହୁରି କୁହାଯାଇଛି ଯେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶର ମୁଖ୍ୟ କାରିଗର ବସନ୍ତ କୁମାର ରଣା ତାଲିକାରେ ନଥିବା ସୋଲର ଦୁଇଟି ଚନ୍ଦ୍ର ଏବଂ ସୂର୍ଯ୍ୟ ତିଆରି କରିଥିଲେ, କିନ୍ତୁ ଏହା ଲାଗିନଥିଲା। ନମ୍ବର 15, ଜାନୁଆରୀରୁ ମହଙ୍ଗା ହେବ ଡିଜିଟାଲ ପେମେଣ୍ଟ। ଦେଶରେ ବିମୁଦ୍ରାୟନ ପରେ ଡିଜିଟାଲ କାରବାର ବେଶ ବୃଦ୍ଧି ପାଇଛି। ଦେଶରେ ୟୁପିଆଇ ପେମେଣ୍ଟ କାରବାର ଅନେକ ଗୁଣାରେ ବଢ଼ିଛି। ଲୋକମାନେ ବେଶୀ କାର୍ଡ ବ୍ୟବହାର ନ କରି ଡିଜିଟାଲ ମାଧ୍ୟମରେ ମୋବାଇଲ ଆପ୍ ଦ୍ୱାରା କାରବାର କରୁଛନ୍ତି। ବିଭିନ୍ନ ପେମେଣ୍ଟ ଆପରେ ୟୁପିଆଇ ବ୍ୟବହାର କରାଯାଇଛି। ଏବେ ବିଭିନ୍ନ ଡିଜିଟାଲ ପେମେଣ୍ଟ ଉପରେ ସରକାର ଚାର୍ଜ ଲଗାଇବା ପାଇଁ ଯାଉଛନ୍ତି। କୌଣସି ଥାର୍ଡ ପାର୍ଟି ଡିଜିଟାଲ ଆପ୍ ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରୁଥିଲେ ଆପଣଙ୍କୁ ଏବେ ଅତିରିକ୍ତ ଚାର୍ଜ ଦେବା ପାଇଁ ପଡ଼ିବ। National Payment Corporation of India ପକ୍ଷରୁ ଜାନୁଆରୀ 1 ତାରିଖ ଠାରୁ ଏହି ନୂଆ ନିୟମ ଲାଗୁ କରାଯିବ। ୟୁପିଆଇ ପେମେଣ୍ଟ ସମୟରେ ଥାର୍ଡ ପାର୍ଟି ଆପ୍ରେ ପେମେଣ୍ଟ କଲେ ଅଧିକ ଚାର୍ଜ ଦେବା ପାଇଁ ପଡ଼ିବ। ନମ୍ବର 16, ରେଳ କର୍ମଚାରୀଙ୍କୁ ମିଳିବ ଚିକିତ୍ସା ସୁବିଧା। ଭାରତୀୟ ରେଲୱେର ଲକ୍ଷାଧିକ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ରେଲୱେ କର୍ମଚାରୀମାନଙ୍କ ପାଇଁ ଏବେ ନିଜ ଏବଂ ନିଜ ପରିବାର ଲୋକଙ୍କର ଚିକିତ୍ସା ଘରୋଇ ହସ୍ପିଟାଲରେ ପୁଣି ଥରେ କରିପାରିବେ। ରେଳ ମନ୍ତ୍ରାଳୟର ନିଜର ଖର୍ଚ୍ଚ କାଟ କରିବା ପାଇଁ ନିକଟରେ ସମସ୍ତ ରେଲୱେ କର୍ମଚାରୀମାନଙ୍କ ପାଇଁ ପରିବାର ଏବଂ ତାଙ୍କର ଚିକିତ୍ସା ରେଲୱେ ହସ୍ପିଟାଲ ଏବଂ ସରକାରୀ ହସ୍ପିଟାଲରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କର୍ମଚାରୀମାନଙ୍କର ବିରୋଧ ପରେ ରେଲୱେ ବୋର୍ଡ ଏହାକୁ ପୁଣି ଥରେ ବାତିଲ କରିଛି। ଏଣିକି ଘରୋଇ ହସ୍ପିଟାଲରେ ମଧ୍ୟ ରେଳ କର୍ମଚାରୀମାନେ ଚିକିତ୍ସା କରିପାରିବେ। ନମ୍ବର 17, ଜାନୁଆରୀ ମାସରୁ ମିଳିବ କରୋନା ଟିକା। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଆଉ ଅଳ୍ପ ଦିନ ଭିତରେ ଭାରତରେ ଦୁଇଟି କରୋନା ଟିକା ଉପଲବ୍ଧ ହୋଇଯିବ। ଆଷ୍ଟ୍ରାଜେନିକା ପ୍ରସ୍ତୁତ କରୁଥିବା କୋଭାସିଲ୍ଡ ଏବଂ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା କୋଭାକ୍ସିନ୍ ଟିକାକୁ ନେଇ ଏବେ ଆଶା ଉଜ୍ଜଳ ହେବାରେ ଲାଗିଛି। ଟିକାର ଜରୁରୀକାଳୀନ ବ୍ୟବହାର କରିବା ପାଇଁ ଦେଶର ଔଷଧ ନିୟନ୍ତ୍ରକ ସଂସ୍ଥାକୁ ଅନୁମତି ମାଗିଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। କୋଭାସିଲ୍ଡ ଟିକାକୁ ଅନୁମତି ଦେବା ପାଇଁ କମ୍ପାନୀ ଆବେଦନ କରିଛି। ଜାନୁଆରୀ ଶେଷ ସୁଦ୍ଧା କୋଭାସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଉପଲବ୍ଧ ହୋଇପାରିବ ବୋଲି ଆଶା କରାଯାଉଛି। ତେବେ ଏପ୍ରିଲ ମାସ ବେଳକୁ ମୋଟ ଚାରୋଟି ଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିପାରେ। ଅପରପକ୍ଷରେ ସରକାରଙ୍କ ପକ୍ଷରୁ ଅଗ୍ରାଧିକାର ଭିତ୍ତିରେ ଜୁଲାଇ ସୁଦ୍ଧା 30 କୋଟି ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 18, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 368 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 7 ଜଣଙ୍କର ଜୀବନ ଗଲା ଏବଂ 607 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ କାଲି ପୁଣି 607 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,16,447ରେ ପହଞ୍ଚିଲା। ଅପରପକ୍ଷରେ ରାଜ୍ୟରେ ପୁଣି କାଲି 368 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,21,564ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ କାଲି ବଢ଼ିଛି ମୃତ୍ୟୁ ସଂଖ୍ୟା। କାଲି ପୁଣି ରାଜ୍ୟରେ ଆଉ 7 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1778ରେ ପହଞ୍ଚିଲା। ନମ୍ବର 19, ମାର୍ଚ୍ଚ 31 ତାରିଖ ଯାଏ ସ୍କୁଲ ବନ୍ଦ। ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହରୀକୁ ନେଇ ଭୟ ରହିଛି। ଦୈନିକ ସଂକ୍ରମଣ କମିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ତେବେ ରାଜ୍ୟଗୁଡ଼ିକରେ ସ୍କୁଲଗୁଡ଼ିକ ବନ୍ଦ ରହିଛି। କରୋନା ଭାଇରସକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ଆସନ୍ତା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 20, ଦିଲ୍ଲୀରୁ ପାଞ୍ଚ ଆତଙ୍କବାଦୀ ଗିରଫ। ଦିଲ୍ଲୀରୁ କାଲି ପାଞ୍ଚ ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମହାନଗରୀ କେଶୀପୁର ଅଞ୍ଚଳରୁ ଏନକାଉଣ୍ଟର ପରେ ଏହି ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଗିରଫ ଆତଙ୍କବାଦୀଙ୍କ ମଧ୍ୟରେ ପଞ୍ଜାବରୁ ଦୁଇ ଜଣ ଓ କାଶ୍ମୀରରୁ ତିନି ଜଣ ଅଛନ୍ତି। କୁହାଯାଉଛି ଯେ ଏମାନେ ସମସ୍ତେ ଇସଲାମିକ ଏବଂ ଖଲିସ୍ତାନ ସଂଗଠନ ସହିତ ଜଡ଼ିତ ଅଛନ୍ତି। ଦୀର୍ଘ ଦିନ ଧରି ଏମାନଙ୍କ ବିରୋଧରେ ସର୍ଚ୍ଚ ଅପରେସନ ଚାଲିଥିଲା। ଏମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।
ନମ୍ବର 21, ରବୀନ୍ଦ୍ର ଜାଡେଜା ଟେଷ୍ଟରୁ ବାଦ୍ ପଡ଼ିପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ କାରଣରୁ ପ୍ରଥମ ଟେଷ୍ଟ ମ୍ୟାଚରୁ ବାଦ୍ ପଡ଼ିପାରନ୍ତି। କାନବେରାରେ ଖେଳାଯାଇଥିବା ପ୍ରଥମ ଟି-20ରେ ତାଙ୍କ ମୁଣ୍ଡରେ ବଲ୍ ବାଜିଥିଲା। ଏହା ସହିତ ହେମଷ୍ଟ୍ରିଙ୍ଗ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ଟି-20 ସିରିଜରୁ ସେ ବାଦ୍ ପଡ଼ିଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନଥିବାରୁ ଟେଷ୍ଟ ମ୍ୟାଚରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ଜାଡେଜା।